ଆଜି କିନ୍ତୁ ଟିକେ ଓଲଟା ହେଇଯାଇଛି, ଜମାନା ଟିକେ ବଦଳି ଯାଇଛି। କେଉଁ ପିତାମାତା ଏମିତି କୋଟିକରେ ଗୋଟିଏ ଥିବେ ଯିଏ ପୁଣ୍ୟ କରିଥିବେ। ଆଜି କଳିଯୁଗର ଏଇ ଶେଷ ସମୟ, ଏଇ ଶେଷ ସମୟକୁ ଆସି କ୍ୱଚିତ ପିତାମାତା ପୁତ୍ରମାନଙ୍କ ଠାରୁ କନ୍ୟାମାନଙ୍କ ଠାରୁ ସେବା ପାଉଥିବେ। କିନ୍ତୁ ଅନେକ ଲୋକ ସେବା ପାଇଁ ଆଜ୍ଞା କେବଳ ତ୍ରାହି ତ୍ରାହି ଡାକୁଛନ୍ତି, କାହିଁକିନା ସମୟ ଜମାନା ବଦଳି ଯାଇଛି। କିନ୍ତୁ ପଦ୍ମପୁରାଣ କହୁଛି ଯେ ଯେଉଁ ଶିବ ଶର୍ମା ପାଞ୍ଚଟି ରତ୍ନ ବା ପାଞ୍ଚଟି ପୁତ୍ର ଜନ୍ମ କରିଥିଲେ, ପୁତ୍ରମାନେ ପିତାଙ୍କୁ ଭକ୍ତି କରନ୍ତି ଆଉ କୌଣସି ଦେବାଦେବୀକି ପୂଜା କରନ୍ତିନି। କହିଲେ ପିତା ହିଁ ଆମର ସବୁଠାରୁ ଶ୍ରେଷ୍ଠ। ତେଣୁ ସେ ପିତାଙ୍କୁ ପୂଜା କରୁ କରୁ ପିତା ପରୀକ୍ଷା କଲେ, ବଡ଼ ପୁଅ ପାସ୍ କରି ଯାଇଛନ୍ତି। ତା ତଳ ପୁଅକୁ କହୁଛନ୍ତି ନିଜ ଭିତରୁ ବାହାରି କରିଥିବା ସେ ମାୟା ନାରୀକି ମୋତେ ବିବାହ କର। ମାୟା ନାରୀକି ଯେତେବେଳେ ପୁତ୍ର କହିଛନ୍ତି, ସେ କହିଲେ ତୁମେ ଯୁବକ ଅଛ, ମୋତେ ବିବାହ କର, ତୁମ ବାପା ବୃଦ୍ଧ, ମୁଁ କେମିତି ତାଙ୍କୁ ବିବାହ କରିବି? ନା ନା, ବାପା ଯାହାକୁ ଇଚ୍ଛା କରିଛନ୍ତି ସିଏ ମା, ମାଙ୍କ ପ୍ରତି ଏଭଳି ଭାବନା ପାପ ହେଇଯିବ ନା। ତାହେଲେ ତୁମେ ଏକା ସାଙ୍ଗରେ ଇନ୍ଦ୍ର ଆଉ ଭୋଳା ମହେଶ୍ୱରଙ୍କୁ ଡାକ, ମୁଁ ଦେଖିବି, ତାପରେ ମୁଁ ଚିନ୍ତା କରିବି ବିବାହ କରିବି କି ନାହିଁ। ସେ ପୁରା ଧ୍ୟାନସ୍ଥ ହେଇକିରି କହିଲେ, ଯଦି ମୋର ପିତା ମାତାଙ୍କ ପାଖରେ ଭକ୍ତି ଅଛି, ଯଦି ମୁଁ ସତରେ ପିତାଙ୍କ ବ୍ୟତୀତ ଆଉ କୌଣସି ଦେବାଦେବୀ ପୂଜା କରୁନି, ମୋର ଯଦି ପିତୃଭକ୍ତ ମୁଁ କୁମର, ତ ହେ ଦେବରାଜ ଇନ୍ଦ୍ର ମୋର ଟିକେ ଗୁହାରି ଶୁଣ। ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମୋର ଏତିକି ଅନୁରୋଧ, ଭୋଳା ମହେଶ୍ୱର ଶିବ ଶଙ୍କରଙ୍କୁ ଧରିକିରି ମୋ ପାଖକୁ ଆସନ୍ତୁ। ଦେବରାଜ ଇନ୍ଦ୍ର ଆଉ ଭୋଳା ମହେଶ୍ୱର ତାଙ୍କ କଥାରେ ଆସିକି ପହଞ୍ଚିଗଲେ। ମାନେ ପିତୃଭକ୍ତିରେ ଏତେ ତାକତ ଅଛି। କହିଲେ ବାବା ତୁମେ କ'ଣ ମାଗୁଛ? ନା ମୋ ପିତା ଏଇ ନାରୀକି ବିବାହ କରିଥାନ୍ତେ, ଏ ନାରୀ କହିଲେ ଦୁଇ ଜଣଙ୍କୁ ଦେଖିବା ପାଇଁ, ତେଣୁ ସେଥିପାଇଁ ମୁଁ ଏକା ସାଙ୍ଗରେ ଦୁଇ ଜଣଙ୍କୁ ଡାକିଲି, ଯଦି ମୋର କିଛି ଧୃଷ୍ଟତା ଥାଏ କ୍ଷମା କରିବ। କହିଲେ ଆଉ ଏବେ କ'ଣ ବର ମାଗୁଛ ମାଗ, ଆମେ ତ ଆସିଲୁ ଆଶୀର୍ବାଦ ଦେଇକି ଯିବୁ। କହିଲେ ଯଦି ନିର୍ମଳ ଭାବ ମୋ ପିତା ପ୍ରତି ଅଛି, ମୋତେ ଆଶୀର୍ବାଦ ଏତିକି କର, କେବେ ବି ମୋ ବାପାଙ୍କ ପ୍ରତି ବିମୁଖ ନ ହଉ। ଭଗବାନ କହିଲେ ତଥାସ୍ତୁ, ତଥାସ୍ତୁ କହି ଚାଲିଗଲେ। ଏ ମାୟା ନାରୀ କହିଲେ ମୁଁ ଏବେ ମାନିଗଲି, ହେ ଦ୍ୱିଜ, ତୁମ କଥାରେ ରାଜି ହେବି, ଗୋଟାଏ କଥା କ'ଣ ନା ତମ ମୁଣ୍ଡ କାଟିକି ଯଦି ମୋତେ ଦବ ତାହେଲେ ମୁଁ ତୁମ ବାପାଙ୍କୁ ବରଣ କରିବି। କହିଲେ ଧନ୍ୟ ଧନ୍ୟ ହେଲି ମୁଁ, ଯଦି ପିତାମାତାଙ୍କ ସେବା ପାଇଁ ଗୋଟିଏ ପିତା ସହିତ ମାତାକୁ କନେକ୍ସନ୍ କରିବା ପାଇଁ, ସଂଯୋଗ କରିବା ପାଇଁ ଯଦି ମୋତେ ମୋର ଶିର କାଟିବାକୁ ପଡ଼ୁଛି, ମୁଁ ଟିକେ ବି କୁଣ୍ଠାବୋଧ କରିବି ନାହିଁ କହିକିରି ନିଜ ବେକକୁ କାଟିଦେଲେ। କିଏ? ବିଷ୍ଣୁ ଶର୍ମା। ଯେତେବେଳେ କାଟିଦେଲେ, ଏ ମାୟା ନାରୀ କ'ଣ କଲା, ସେ ମୁଣ୍ଡଟା ଧରିଲା, ଯାଇକିରି ଶିବ ଶର୍ମା ପାଖରେ ପହଞ୍ଚିଲା। ନିଅ, ତୁମ ପୁଅ ଭେଟି ଦେଇଛି, ଏଇ ଭେଟିଟା ନେଲେ ମୁଁ ତୁମକୁ ଗ୍ରହଣ କରିବି। କହିଲେ ଧରିତା ସେଇ ମୁଣ୍ଡଟା, ଏଠି ଧରିଛି। ତୃତୀୟ ପୁଅକୁ ଖବର ଗଲା, ଇଆଡ଼େ ଆସ। ତୃତୀୟ ପୁଅ ଆସିଲା ଧର୍ମ ଶର୍ମା। କହିଲା ପିତା ମୋ ପ୍ରତି କ'ଣ ଆଜ୍ଞା କୁହନ୍ତୁ। ନା ରେ, ତୋ ମା ମରିଗଲା ପରେ ମୁଁ ପୁରା ଭାଙ୍ଗି ପଡ଼ିଥିଲି, ଏଇ ନାରୀକି ବିବାହ କରିବାରୁ କହିବାରୁ ଇଏ ନାରୀ ତୋର ଭାଇକି କହିଲେ ଶିର ଛେଦନ କରିବା ପାଇଁ, ତୋ ଭାଇ ଶିର ଛେଦନ କରିଦେଲେ ନା ତୋର ଭାଇକି ତୁ ବଞ୍ଚେଇ ପାରିବୁ? କହିଲେ ହଁ, ଯଦି ମୋର ପିତୃଭକ୍ତି ଥିବ, ସତରେ ଯଦି ମୁଁ ତୁମକୁ ଭକ୍ତି କରୁଥିବି, ସତରେ ଯଦି ମୁଁ ପିତାକୁ ସେତିକି ସ୍ନେହ ମମତା ଦେଉଥିବି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା, ଯଦି ଏହା ସତ୍ୟ, ସର୍ବଦେବତା ଯଦି ସନ୍ତୁଷ୍ଟ, ଯଦି ମୋର ପିତା ଧର୍ମ ଅଛି, ମୁଁ ଆଜି ଭଗବାନଙ୍କୁ କହୁଛି ଯେଉଁ ଭାଇର ମୋର ମୁଣ୍ଡ କଟି ଯାଇଛି ସେ ମୁଣ୍ଡ ଆପେ ଯୋଡ଼ି ହେଇଯାଉ। ସାଙ୍ଗେ ସାଙ୍ଗେ ସେ ଯେଉଁ କଟା ମୁଣ୍ଡଟି ଧରିଥିଲେ ସେ ମୁଣ୍ଡଟି ପଳେଇ ଆସି, ଚିନ୍ତା କରନ୍ତୁ ପିତୃ ଭକ୍ତିର କେତେ ଶକ୍ତି, ସେ ମୁଣ୍ଡଟା ଆସିକିରି ଏ ଗଣ୍ଡିରେ ଲାଗିଗଲା। ସାଙ୍ଗେ ସାଙ୍ଗେ ବିଷ୍ଣୁ ଶର୍ମା ଉଠିକି ବସିଲା, କହିଲା ହେ ଭାଇ, ହେ ଭାଇ, ସେ ମାୟା ନାରୀ ବିବାହ କଲେ କି ନାହିଁ? କହିଲେ ଭାଇ ବିବାହ କରିବେ ବୋଲି ତୁମେ ତୁମର ବେକ କାଟିଦେଲ। ତାପରେ ସିଏ ଚିନ୍ତା କରିଛନ୍ତି ଯେ ଯଦି ମୋ ବାପା ଚାହୁଁଛନ୍ତି ସେ ନାରୀକି, ତାହେଲେ ଆମ ପାଇଁ କ'ଣ ଆଉ କ'ଣ ନିୟମ ଅଛି? ଏ ତିନି ପୁଅ ଗୋଟାଇ ଗଲା, ଯଜ୍ଞ ଶର୍ମା ମାଆକୁ ଟିକି ଟିକି କରି କାଟିଦେଲେ, ଆଉ ବିଷ୍ଣୁ ଶର୍ମା ନିଜ ଶିରକୁ କାଟିଦେଲେ, ଧର୍ମ ଶର୍ମା ଆଇଲେ, ସେ ଦୁଇଟା ଯାକ ଶରୀର ଯେଉଁ ଖଣ୍ଡ ଖଣ୍ଡ ହେଇଥିଲା ତାକୁ ଯୋଡ଼ିଦେଲେ। ବାପା କହିଲେ ଏଥର ଚତୁର୍ଥ ପୁତ୍ର, ଏ ତିନି ଜଣ ପରୀକ୍ଷାରେ ପାସ୍ କରିଗଲେ। ଚତୁର୍ଥ ପୁତ୍ରକୁ ଡକାଗଲା। ଚତୁର୍ଥ ପୁତ୍ରକୁ କହିଲେ କହିଲେ, ଏ ବାବା, ଯଦି ତୁମେ ପିତୃକୁ ସତରେ ଭକ୍ତି କରୁଛ, ମୋତେ କୁହ, ଏ ନାରୀକି ମୁଁ ବିବାହ କରିବାକୁ ଚାହୁଁଛି, କିନ୍ତୁ ଏ ନାରୀ ମୋତେ ପସନ୍ଦ କରୁନି, କହୁଛି ତୁମେ ବୁଢ଼ା ହେଇଗଲଣି। ଯଦି ସ୍ୱର୍ଗରୁ ଅମୃତ କୁଣ୍ଡ କିଏ ଆଣିବ, ତୁମେ ଯଦି ସେ ଅମୃତକୁ ଖାଇବ, ତୁମ ଶରୀରଟା ଯଦି ଯୁବକ ଭଳିଆ ଦେଖାଯିବ, ତାହେଲେ ମୁଁ ତୁମକୁ ଅଙ୍ଗୀକାର କରିବି, ନହେଲେ ମୁଁ ତୁମକୁ ସ୍ୱୀକାର କରିବି ନାହିଁ। କହ ବାପା, ମୁଁ ତ ବୃଦ୍ଧ ହେଇଗଲିଣି, ମୁଁ କ'ଣ ଆଉ ସ୍ୱର୍ଗକୁ ଯାଇ ଅମୃତ ଆଣିପାରିବି? ମୋତେ କୁହ। ଚତୁର୍ଥ ପୁତ୍ର କିଛି ଚିନ୍ତା ନ କରି ଗଲେ ସ୍ୱର୍ଗକୁ। କହିଲେ, କିଛି ଚିନ୍ତା କରନି, ପିତୃଭକ୍ତି ଯଦି ଅଛି ମୁଁ ସ୍ୱର୍ଗକୁ ଯିବି। ଗଲେ ସ୍ୱର୍ଗକୁ। ଯେତେବେଳେ ସ୍ୱର୍ଗକୁ ଯାଉଛନ୍ତି ଅମୃତ କୁଣ୍ଡକୁ ଆଣିବା ପାଇଁ, ସେତେବେଳେ ଦେବରାଜ ଇନ୍ଦ୍ର ଜାଣିଗଲେ ଯେ ସେଇ ଶିବ ଶର୍ମାର ଚତୁର୍ଥ ପୁତ୍ର ଆସୁଛି ଅମୃତ ନେବା ପାଇଁ। ସିଏ ତା ପାଇଁ କେମିତି ନ ନେବେ ବୋଲି ସେ ମେନକାକୁ ପଠେଇଲେ। କହିଲେ, ଯାଅ, ବାଟରେ ତୁମେ ତାଙ୍କର ମତିକି ଭ୍ରମ କର, ଯେତେ ପ୍ରକାର ଶୃଙ୍ଗାର କରି ଯେତେ ପ୍ରକାର କାମ ବାସନାରେ ପୁରୁଷକୁ ତୁମେ ମୋହିପାରିବ, ତାକୁ ଯେମିତି ମୋ ପୁରକୁ ଆସିବାକୁ ଦେବନି।